ଗତକାଲି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ନୂଆ ପ୍ରଧାନମନ୍ତ୍ରୀ ଭାବରେ ନେଇଛନ୍ତି ଶପଥ। ଆଉ ଶପଥ ନେବା ପରେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହୋଇଥିବା ଶାହବାଜ ସରିଫ ଭାରତକୁ ଦେଇଛନ୍ତି ଏକ ବଡ଼ ବୟାନ। ତାହା ପୁଣି କାଶ୍ମୀର ପ୍ରସଙ୍ଗକୁ ନେଇ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାର୍ତ୍ତା ଦେବା ସହ କହିଛନ୍ତି ଯେ କାଶ୍ମୀର ପ୍ରସଙ୍ଗରେ ସମାଧାନ କାଶ୍ମୀର ଲୋକଙ୍କ ଇଚ୍ଛା ମୁତାବକ ହେବା ଦରକାର। ଶାହବାଜ କହିଛନ୍ତି, ଆମେ ଭାରତ ସହ ଭଲ ସମ୍ପର୍କ ଚାହୁଁଛୁ। କିନ୍ତୁ ସେପର୍ଯ୍ୟନ୍ତ କାଶ୍ମୀର ଯେପର୍ଯ୍ୟନ୍ତ ପ୍ରସଙ୍ଗରେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ନ ହୋଇଛି, ସେପର୍ଯ୍ୟନ୍ତ ତାହା ସମ୍ଭବ ନୁହେଁ। ଆମେ କାଶ୍ମୀର ଲୋକଙ୍କ ହାତ ଛାଡ଼ିବାକୁ ଚାହୁଁନାହୁଁ। କୂଟନୈତିକ ସ୍ତରରେ ଆମେ କାଶ୍ମୀର ଲୋକଙ୍କୁ ନିଜର ସମର୍ଥନ ଜଣାଇବା ଜାରି ରଖିବୁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାର୍ତ୍ତା ଦେଇଛନ୍ତି। ଶାହବାଜ କହିଛନ୍ତି, ଧାରା 370କୁ ନେଇ ମଧ୍ୟ ବୟାନ ଦେଇଛନ୍ତି। ସେ ଏହାକୁ ନେଇ ଭାରତ ବିଷୟରେ କୌଣସି ଟିପ୍ପଣୀ ଦେଇନାହାନ୍ତି। ସେ କହିଛନ୍ତି, ପାକିସ୍ତାନର ପୂର୍ବ ସରକାର ଅନୁଚ୍ଛେଦ 370 ହଟାଯିବା ସମୟରେ କିଛି କରିପାରି ନଥିଲେ। ତା ସହିତ ମଧ୍ୟ ଶାହବାଜ କହିଛନ୍ତି, ବେରୋଜଗାରୀ ପ୍ରସଙ୍ଗକୁ ନେଇ ମଧ୍ୟ ବଡ଼ ବୟାନ ଦେଇଛନ୍ତି। ତାଙ୍କ ଅନୁଯାୟୀ ଉଭୟ ଦେଶର ଗରିବ ବେକାରୀ ସମସ୍ୟା ରହିଛି। ଲୋକଙ୍କ ପାଖରେ ଔଷଧ ନାହିଁ। ଏମିତିରେ ଆମେ କାହିଁକି ନିଜକୁ ଏଭଳି କଷ୍ଟ ଦେବା ଓ ଆଗାମୀ ପିଢ଼ିକୁ ବର୍ବାଦ କରିବା।